ମାଲକାନଗିରି ଜିଲ୍ଲାରେ କିଛିଦିନ ହେବ ଜଙ୍ଗଲୀ ଭାଲୁଙ୍କ ଆତଙ୍କ ବିଷୟ ଚର୍ଚ୍ଚା ଥମିନଥିବା ବେଳେ ଆଜି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଗୋରାଖୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ଏମ ଭି 20 ଗ୍ରାମରେ। କାଲି ରାତିରେ ଗୋଟିଏ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶି ଆସିଥିଲା, କିନ୍ତୁ ସକାଳ ହେବାରୁ ସେ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ଭାଲୁଟି ଭୟରେ ଦୌଡ଼ି ଗ୍ରାମରେ ଥିବା ଏକ ଗଛ ଉପରେ ଚଢ଼ି ବସିଥିଲା। ଜନୈକ ଗ୍ରାମବାସୀ ଏହା ଦେଖିବା ପରେ ଗ୍ରାମରେ ଖବର ଦେବା ସହ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଭାଲୁକୁ କେହି ଜଣେ ଆକ୍ରମଣ କରିଥିବାରୁ ତା ଦେହରେ ଏକ ତୀର ମଧ୍ୟ ଲାଗିଥିବା ଦେଖାଦେଇଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।